Hello friends, welcome to my channel. ଆଜି ମୁଁ ଆପଣମାନଙ୍କ ସହିତ ହେଲ୍ଦି, ଟେଷ୍ଟି, ଇଜି ବ୍ରେକଫାଷ୍ଟର ରେସିପି ସେୟାର କରିବି। ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇଥାଏ, କମ୍ ଜିନିଷ ହେରେ ଦେଇଥାଏ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଜାଣିବା ପାଇଁ ମୋ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ମୋ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଶାଗୁଦାନାର ଏଇ ହେଲ୍ଦି ବ୍ରେକଫାଷ୍ଟ ରେସିପି ପାଇଁ ଫାଷ୍ଟ ଆମେ ଶାଗୁକୁ 2ରୁ 3 ଥର ଭଲ ଭାବରେ ଧୋଇକି ଭିଜେଇକି ରଖିଦେବା। ଯଦି ଆପଣ ବ୍ରେକଫାଷ୍ଟ ପାଇଁ ବନାଉଛନ୍ତି, ରାତିରୁ ଭିଜେଇ ଦେବେ। ଯଦି ସନ୍ଧ୍ୟାବେଳ ପାଇଁ ବନାଉଛନ୍ତି, ତ ଦିନରୁ ଭିଜେଇକି ରଖିଦେବେ ଶାଗୁକୁ। ମୁଁ ଏଠି ଶାଗୁଦାନାକୁ 3ରୁ 4 ଥର ଭଲ ଭାବରେ ଧୋଇକି ରାତିରୁ ଭିଜେଇକି ରଖିଦେଇଥିଲି। ଏବେ ଆକୁ ମୁଁ ଗୋଟେ ପ୍ଲେଟ୍କୁ ଛାଣି ନେବି। ପାଣିରୁ ମୁଁ ଛାଣି ନେଇଛି। ଏବେ ଏଥିରେ ଆମେ ଦହି ମିଶାଇବା, ଟେଷ୍ଟ ଅନୁସାରେ ଲୁଣ, ଧନିଆ ପତ୍ର ଦେଇକି ୟାକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ସାବୁଦାନାର ଏଇ ରେସିପିଟା ଆପଣ ଓଷା ପୂଜା ବ୍ରତ ଦିନମାନଙ୍କରେ ଖାଇପାରିବେ। ଯଦି ବାରମାସୀ ସୋମବାର, ମଙ୍ଗଳବାର, ଗୁରୁବାର କରୁଛନ୍ତି, ତ ଏଇଟା ବ୍ରେକଫାଷ୍ଟରେ ବି ଖାଇପାରିବେ। ଯେହେତୁ ଏଇଟା ବିନା ପିଆଜ ରସୁଣର ଆଉ ବହୁତ କମ୍ ସମୟ ମଧ୍ୟରେ ହେଇଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ ଗୋଳେଇ ଦେଇକି ଆକୁ ଗୋଟେ ସାଇଡ଼୍ରେ ରଖିବା। ଏଇ ରେସିପିରେ ମେନ୍ ହେଉଛି ତଡ଼କା। ତଡ଼କା ପାଇଁ ଏଠି ଦେଖନ୍ତୁ, କିଛି ବାଦାମ ମଞ୍ଜି, ଭଜା ବାଦାମ ମଞ୍ଜି ନେଇଛି, ବୁଟ ଆଉ ବିରି ନେଇଛି, କଞ୍ଚା ଲଙ୍କା ନେଇଛି, ସୋରିଷ ନେଇଛି, ଭୃସୁଙ୍ଗ ପତ୍ର ନେଇଛି, ଗୋଟେ ଶୁଖିଲା ଲଙ୍କା ନେଇଛି। ଏଇ ତଡ଼କାଟା ହିଁ ସାବୁଦାନାର ଏଇ ରେସିପିର ଟେଷ୍ଟଟାକୁ ବଢ଼େଇବ। ତ ଚାଲନ୍ତୁ ଏବେ ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ଗୋଟେ କଡ଼େଇରେ ଏଠି ମୁଁ 2 ଚାମଚ ତେଲ ନେଇଛି। ଆପଣ କଡ଼େଇ ହେଉ, ତଡ଼କା ପ୍ୟାନ୍ ହେଉ, ଯେଉଁଥିରେ ବି ଏଇଟା ତଡ଼କା ଦେଇପାରିବେ। ଏବେ ଏଥିରେ ଆକୁ ସବୁ ପକେଇକି ଭଲ ଭାବରେ ମୁଁ ଭାଜି ନେବି। ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଢାଳିଦେବା ଏଇଟାକୁ। ତଡ଼କା ଦେଇଦେଇଛି। ଦେଖିବାକୁ ଯେତିକି ସୁନ୍ଦର ହେଇଛି, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଆଉ ହେଲ୍ଦି ମଧ୍ୟ। ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.